ଆପଣ ଦେଖିବେ, ବହୁତ ସମୟରେ ପ୍ୟାରେଣ୍ଟସ୍ ମାନେ ଆସନ୍ତି ଆମ ପାଖକୁ, ଆସିବେ ଆଉ କହିବେ, ସାର୍, ସିଏ ସବୁବେଳେ ପଛ କୁଣ୍ଡଉଛି ଆଉ ତାର ବହୁତ କୃମି ହେଉଛନ୍ତି, ବହୁତ ଜିଆ ହେଉଛନ୍ତି, ପେଟ କାଟୁଛି ବହୁତ ସବୁବେଳେ। ତ ସାର୍ ଚକୋଲେଟ୍ ଖାଉଛି, ଆଉ ଚକୋଲେଟ୍ ଖାଇବ, ମିଠା ଜିନିଷ ସବୁବେଳେ ଖାଇବ, ଆଉ ମିଠା ଖାଉଛନ୍ତି ସାର୍, ସବୁବେଳେ ଗୋଟେ କୃମି ଗୁଡ଼ା ହେଉଛନ୍ତି ଆଉ ଜିଆ ଗୁଡ଼ା ହେଉଛନ୍ତି, ଆଉ ଖାଇବା ପତ୍ର ତାର ଆଉ ଲୋଭ ନାହିଁ, କେବଳ ଖାଲି ଚକୋଲେଟ୍ ଫକଲେଟ୍ ଖାଇବ। ଆଜ୍ଞା ଦେଖନ୍ତୁ, ଚକୋଲେଟ୍ ଖାଇଦେଲେ ବା ମିଠା ଖାଇଦେଲେ କେବେ କୃମି ବଢ଼ିଯିବା ବା ୱାର୍ମ ଇନଫେଷ୍ଟେସନ୍ ହେବ ସେମିତି ନାହିଁ। ବହୁତ ସମୟ କୁହନ୍ତି, ସାର୍, ରାତି ସାରା ସେ ଖାଲି ଦାନ୍ତ କଳମ କରୁଛି। ଏଇଟା ସବୁ ଲକ୍ଷଣ ନୁହେଁ। ଦେଖନ୍ତୁ, ଆପଣଙ୍କ ଛୁଆକୁ ସେତେବେଳେ କୃମି ହେବ ବା ଆପଣଙ୍କୁ ହେବ, ଯଦି ଆପଣ ଯେତେବେଳେ ଟଏଲେଟ୍ ଯାଉଛନ୍ତି, ସେତେବେଳେ ଯଦି ଆପଣ ହାତକୁ ପରିଷ୍କାର ଭାବରେ ସଫା କରୁନାହାନ୍ତି ବା ନଖ ରଖିଛନ୍ତି, ନଖ ତଳେ ମଧ୍ୟ ଏଗୁଡ଼ାର ଏଇ ଯେଉଁ ସବୁ କୃମି ଆଣ୍ଡ ସବୁ ୱାର୍ମ ଜିଆର ଅଣ୍ଡା ଗୁଡ଼ା ବହୁତ ସ୍ମଲ୍ ମାଇକ୍ରୋ ଲେବୁଲରେ ରହିଯାନ୍ତି, ଯେଉଁଗୁଡ଼ା ଆପଣ ଠିକ୍ ଭାବରେ ଯଦି ପରିଷ୍କାର କରିନାହାନ୍ତି, ଯଦି ଆପଣ ଖାଦ୍ୟ ଖାଉଛନ୍ତି ବା ଖୁଆଉଛନ୍ତି, ତାହେଲେ ସେଇ କଣ୍ଡିସନରେ ଦେଖିବେ ଆପଣଙ୍କର ୱାର୍ମ ହେବ। ତେଣୁ ୟାକୁ ପ୍ରିଭେନ୍ସନ୍, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଛୁଆର କୃମି କମ୍ ହଉ, ୱାର୍ମ କମ୍ ହଉ, ତାକୁ କେତେଟା ଯଦି ଧ୍ୟାନ ଦେବେ। ପ୍ରଥମ କଥା ହେଲା, ଯେତେବେଳେ ଛୁଆ ଆପଣଙ୍କର ଖାଦ୍ୟ ଖାଉଛି, ସେତେବେଳେ ପରିଷ୍କାର ହାତ ଧୋଇକରି ଖାଦ୍ୟ ଖାଇବ। ଆପଣ ଖାଦ୍ୟ ବନଉଛନ୍ତି, ଆପଣ ମଧ୍ୟ ପରିଷ୍କାର ଭାବରେ ଖାଦ୍ୟ ବନେଇବେ। ଖାଦ୍ୟ ବାଢ଼ୁଛନ୍ତି, ଛୁଆକୁ ଖୁଆଇ ଦେଉଛନ୍ତି, ଆପଣଙ୍କ ହାତ ପରିଷ୍କାର ରହିବ। ସେଥିପାଇଁ କୁହେ, ମା ମାନେ କ'ଣ ନଖ ରଖନ୍ତି ଘରେ, ଯେକୌଣସି ଲୋକ ନଖ ରଖିବାଟା ନୁହେଁ, ଆଜିକାଲି ଫେସନ୍ ହେଇଗଲାଣି ନଖ ରଖିବା। ନଖ ରଖିବାକୁ ଏପଟେ କଲା ଆଗକୁ ସେ ନଖ ତଳେ ଯେ କେତେ ଇନଫେକ୍ସନ୍ ଅଛି ଆପଣମାନେ ଜାଣିପାରୁନାହାନ୍ତି। ତେଣୁ ନଖ ଯଦି ରଖୁଛନ୍ତି, ଭଲ ଭାବରେ ପୁରା ଭିତରେ ସଫା କରିବା ବହୁତ ଜରୁରୀ, ଯେଉଁଟାକି ପ୍ରାକ୍ଟିକାଲି ପସିବଲ୍ ନୁହେଁ। It is better କି ନଖ ଯଦି ଆମେ କାଟିଦେବା। ବୁଝିପାରିଲେ ତ? ଏଇଟା ହେଲା ଗୋଟେ କଥା। ନେକ୍ସଟ ହେଲା, ଆପଣ ଯେତେବେଳେ ଟଏଲେଟ୍ ଯାଉଛନ୍ତି, ସବୁବେଳେ ପରିଷ୍କାର ଭାବରେ ଆସିଲା ପରେ ହାତଟା ଭଲକି ଧୁଅନ୍ତୁ ସାବୁନରେ ଏବଂ ଯଦି ପସିବଲ୍ ହେଇପାରୁଛି ଟିକେ ଗରମ ପାଣିରେ ମିଶେଇକି ଧୋଇ ପାରୁଛନ୍ତି। ଏଇଟା ହେବ ପ୍ରିଭେନ୍ସନ୍। ଆଉ ସବୁବେଳେ ଚପଲ ପିନ୍ଧିକି ମଧ୍ୟ ବାହାରକୁ ବାହାରନ୍ତୁ। ସବୁବେଳେ ମୁଁ ତ କହିବା କଥା, ଲାଟ୍ରିନ୍ ପାଇଁ ଗୋଟେ ଚପଲ, ବାହାରକୁ ବାହାରିଲେ ଗୋଟେ ଚପଲ, ଆଉ ଯଦି ଘର ଭିତରେ ଆପଣ ଚପଲ ୟୁଜ୍ କରୁଛନ୍ତି, ସେଇଟା ମଧ୍ୟ ଗୋଟେ ଅଲଗା ଚପଲ ହେବା କଥା। ସବୁଠୁ ବଡ଼ ହେଲା ପରିଷ୍କାର ପରିଚ୍ଛନ୍ନତା ଆଉ ହାତ ପରିଷ୍କାର ରହିବାଟା ବହୁତ ଭଲ। ଯଦି ଆପଣଙ୍କର ଛୁଆର ହାତ ସେ କେଉଁଠି କାନ୍ଧରେ ଲଗେଇଦେଲାଣି, ହାତରେ କେଉଁଠି ବାହାରେ ଟେବୁଲ ଉପରେ ଲଗେଇଦେଲାଣି, ପାଟିରେ ପଡ଼ିଛି, ତ ଆପଣ ଯଦି ଘରର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବେ, ଛୁଆ ଯେତେବେଳେ ଯେଉଁଠି ହାତ କଡ଼ ଲାଗିଦେଲା, ଆପଣ ତା ହାତରେ ଧୋଇ ପକାଇବେ। ଖାଇବା ଆଗରୁ ପରିଷ୍କାର ଭାବରେ ଛୁଆ ହାତ ଧୋଇବ, ଆପଣ ମଧ୍ୟ ହାତ ଧୋଇକି ବାଢ଼ିବେ, ହାତ ଧୋଇକି ସେ ମଧ୍ୟ ଖାଇବ। ଦେଖିବେ କୃମି ବା ଜିଆ ହେବାର ସମ୍ଭାବନା ବହୁତ ହି କମିଯିବ। ବୁଝୁଛ ନା? ଏମିତି ନୁହେଁ କି ଚକୋଲେଟ୍ ଖାଇଲେ ବା ମିଠା ଖାଇଲେ ବହୁତ କମିବେ। ଓଲଟା ପରିଷ୍କାର ପରିଚ୍ଛନ୍ନ ନ ରହିଲେ ସେ ଆପଣଙ୍କର ଦେଖିବେ ବେଶୀ କୃମି ବା ବେଶୀ ଜିଆ ହେବ। ଏଇ ପ୍ରତି ଟିକେ ଧ୍ୟାନ ଦେବେ।